ନିଆଳି ନିର୍ବାଚନ ମଣ୍ଡଳୀ ଦେବୀକନ୍ଦଳ ଦୀପାଞ୍ଚଳ ଏରଞ୍ଜ ପଞ୍ଚାୟତରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସଂଘର ସଭାପତି ପ୍ରେମାନନ୍ଦ ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ଦୁଃଶାସନ ସାହୁ ସ୍ୱାଗତ ଭାଷଣ ଦେଇଥିଲେ। 2015 ମସିହାରୁ ଦେବୀକନ୍ଦଳ ଦୀପାଞ୍ଚଳ ଏରଞ୍ଜ ପଞ୍ଚାୟତରେ ସରକାରୀ ଓ ବେସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘ ନିଆଳି ବ୍ଲକ ଓ କଣ୍ଟାପଡ଼ା ବ୍ଲକର 11ଟି ପଞ୍ଚାୟତର କର୍ମଚାରୀଙ୍କୁ ନେଇ ଗଠନ କରାଯାଇଥିଲା। ଏରଞ୍ଜର ବାସିନ୍ଦା ଗୋପାଳ ମହାପାତ୍ର ନିଜସ୍ୱ ଜମି ଦାନ କରିବାରୁ ସଂଘର ଅଫିସ ତିଆରି କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ କୁମାର ସ୍ୱାଇଁ, ଜଗନ୍ନାଥ ବଡୁ, ଦ୍ୱିଜବର ମହାପାତ୍ର, ବିଷ୍ଣୁ ମହାପାତ୍ର, ରଜନୀକାନ୍ତ ମହାପାତ୍ର, ଭୀମସେନ ସେନାପତି, ଜୟନ୍ତ ସାମନ୍ତରାୟ, ଯୋଗେନ୍ଦ୍ରନାଥ ବରାଳ ପ୍ରମୁଖ ଯୋଗ ଦେଇଥିଲେ।
75ତମ ସ୍ୱାଧୀନତା ଦିବସ ପାଳନ କଲେ, କେତେ ବର୍ଷ ହେବ ପାଳନ ହେଇ ଆସୁଛି ଆଉ?
ଏ ସଂଘ ଆମର 30/3/2015 ମସିହାରୁ ଆରମ୍ଭ ହୋଇଛି। ସରକାରଙ୍କ ସ୍ତରରେ ରେଜିଷ୍ଟ୍ରେସନ ହୋଇଛି। ଜମି, ଘର ଏସବୁ ବାବଦରେ ଆମେ ସବୁ ସାରିକିରି ଆଜକୁ 7 ବର୍ଷ ହେଲା ଏ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ ପାଳି ଆସୁଅଛୁ। ଆଜି 75ତମ ସ୍ୱାଧୀନତା ଦିବସ ଅବସରରେ ସଂଘର ସମସ୍ତ ଅବସରପ୍ରାପ୍ତ କର୍ମଚାରୀ ବନ୍ଧୁମାନେ ଯୋଗ ଦେଇଥିଲେ। ଜାତୀୟ ପତାକା ଉତ୍ତୋଳନ ସହିତ ଭାରତ ମାତା କି ଜୟ ଗାନରେ ଗଗନ ପବନ ମୁଖରିତ କରିଥିଲୁ ଏବଂ ତାପରେ ବନ୍ଧୁମାନଙ୍କ ପାଇଁ ଏକ ସାଧାରଣ ଭୋଜି ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ ପରେ ଯାଇଛନ୍ତି।
ଧନ୍ୟବାଦ।
ଆମର ନିଆଳି ବ୍ଲକର ଦୀପାଞ୍ଚଳ, ଦେବୀକନ୍ଦଳ ଦୀପାଞ୍ଚଳ ଅଞ୍ଚଳର ସମସ୍ତ ସରକାରୀ ଏବଂ ବେସରକାରୀ କର୍ମଚାରୀ ଯେଉଁମାନେ ନେଇଛନ୍ତି ଅବସର, ସେମାନଙ୍କୁ ନେଇକି ଆମେ ଦୀର୍ଘ 5 ବର୍ଷ ହେବ ଏ ସଂଘ ସ୍ଥାପନ କରିଛୁ। ଏଠି ବଦାନ୍ୟ ବ୍ୟକ୍ତି ଗୋପାଳ ମହାପାତ୍ର ଜମି ଦାନ କରିଛନ୍ତି ଏବଂ ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କାରେ ଏଇ କୋଠା ଠିଆ ହେଇଛି। ଏଠି ଆମେ ଗୋଟେ ଆଶ୍ରୟ ପାଇଛୁ ଆଉ ଏ ଅଞ୍ଚଳର ସମସ୍ତ ସମସ୍ୟା ଆମେ ଅବଗତ କରୁଛୁ ଏବଂ ଆମର ସାଧ୍ୟମତେ ଜନପ୍ରତିନିଧିମାନଙ୍କୁ ପ୍ରଭାବିତ କରି କୌଣସି କାର୍ଯ୍ୟ ସବୁ କରୁଛୁ।
ଆଚ୍ଛା, ଆଜି ଯେଉଁ ସାଧାରଣତନ୍ତ୍ର ଦିବସ, ଆପଣ ସ୍ୱାଧୀନତା ଦିବସ ପାଳନ କଲେ, ମାନେ କେମିତି କ'ଣ ପାଳନ କଲେ ଆଉ ଆପଣ ଯେଉଁ ସଂଘର ସବୁ କି କି
ଏଇ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ସମସ୍ତ ସଭ୍ୟ ଏଠି ଉପସ୍ଥିତ ଥିଲେ। ଦେଶର ସମସ୍ତ ବର୍ତ୍ତମାନର ସମସ୍ୟା ଏବଂ ପୂର୍ବରୁ ଜୀବନ ଦାନ କରିଥିବା ଉତ୍ସର୍ଗୀକୃତ ନେତାମାନଙ୍କର ଜୟଗାନ କରିଥିଲୁ ଏବଂ
ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।